ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଦିନକର ଘଟଣା, ଜଣେ 17-18 ବର୍ଷର ଝିଅଟିଏ ତାଙ୍କ ବାପାଙ୍କ ଉପରେ ରାଗି କ'ଣ କହୁଥାନ୍ତି, ମୁଁ କ'ଣ ପିନ୍ଧିବି କ'ଣ ନ ପିନ୍ଧିବି ଏଇଟା ମୋ ଇଚ୍ଛା, ମୋ ଇଚ୍ଛା ଉପରେ ନିର୍ଭର କରେ। ମୁଁ ଜଣେ 18 ବର୍ଷର ଝିଅ, ମୋର ନିଜର ସ୍ୱାଧୀନତା ଅଛି, ମୁଁ ଜାଣିଛି ଯେ ମୁଁ କ'ଣ ପିନ୍ଧିଲେ ଭଲ ଲାଗିବ କ'ଣ ଭଲ ନ ଲାଗିବ। ତେଣୁ ବାପା, ମୋ ଉପରେ ଆପଣ ଆପଣଙ୍କର ହୁକୁମ ଚଲାଇବାକୁ ଚେଷ୍ଟା କର ନାହିଁ, ମୋତେ ମୋ ଉପରେ ଛାଡ଼ିଦିଅ। ମୁଁ ମୋ ଜୀବନ ନିଜ ଇଚ୍ଛା ଅନୁସାରେ ଜିଇବାକୁ ଚାହୁଁଛି, ତେଣୁ ମୋତେ ମୋ ରାସ୍ତାରେ ଛାଡ଼ିଦିଅ। ତାପରେ ଏହା ଶୁଣି ତାଙ୍କର ବାପା ଚୁପଚାପ ଠିଆ ହେଇ ରହିଲେ। କିନ୍ତୁ ତାଙ୍କର ବାପା ତାଙ୍କ ଝିଅକୁ ଏଇଆ ହିଁ କହିବାକୁ ଚାହୁଁଥିଲେ ଯେ ସେ ଯେତେବେଳେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବାହାରକୁ ଯାଏ, ବଜାରକୁ ଯାଏ, ଅଫିସ୍ ଯାଏ କିମ୍ବା କୌଣସି ଆଡ଼େ ଯାଏ, ତ ଲୋକ ତାକୁ ବହୁତ ଘୁରୁଥାନ୍ତି, ଦେଖୁଥାନ୍ତି, ଚାହୁଁଥାନ୍ତି, ଖରାପ ନଜରରେ ଦେଖୁଥାନ୍ତି, ଯେଉଁଟାକି ବାପାକୁ ଭଲ ଲାଗିନଥାଏ। କିନ୍ତୁ ଏତେ କଥା ଶୁଣି ସାରିଲା ପରେ ବାପାଙ୍କର କିଛି ସେ ଝିଅକୁ କିଛି କହିବାର ସାହସ ହେଲା ନାହିଁ। ଏମିତି କିଛି ଦିନ ଚାଲିଲା। କିଛି ଦିନ ଗଲା ପରେ ଦିନକର ଘଟଣା, ସେଇ ବାପା ତାଙ୍କର ସେଇ ଝିଅକୁ ନୂଆ ମୋବାଇଲ ଆଇଫୋନ୍ଟେ କିଣିକିରି ଦେଲେ। ତାପରେ 2-3 ଦିନ ପରେ ସେଇ ପିତା ଜଣକ ତାଙ୍କ ଝିଅକୁ ପଚାରିଲେ ଯେ ଝିଅ, ତୁମକୁ ଯେତେବେଳେ ଫୋନ୍ଟି ତୁମକୁ ଦେଲି ତ ସର୍ବପ୍ରଥମେ ତୁମେ କ'ଣ କଲ? ତାପରେ ଝିଅଟି ଚଟାପଟ ଉତ୍ତର ଦେଲା, ମୁଁ ସର୍ବପ୍ରଥମେ ମୋବାଇଲ ଦୋକାନକୁ ଗଲି, ମୋବାଇଲ ଦୋକାନକୁ ଯାଇ ମୋ ମୋବାଇଲ ପାଇଁ ସ୍କ୍ରିନ୍ ଗାର୍ଡ଼ ଆଉ କଭର୍ ଆଣିଲି। ତାପରେ ସେ ପିତା ଜଣକ ସେ ଝିଅଟିକୁ ପୁଣି ଥରେ ପଚାରିଲେ, ଏଇ ଜିନିଷ କିଣିବା ପାଇଁ କିଏ ବାଧ୍ୟ କରିଥିଲେ? ତାପରେ ସେ ଝିଅଟି କହିଲା, ନାଇଁ, କେହି ବି ନୁହଁ। ତାପରେ ପୁଣି ଥରେ ସେ ପିତା ଜଣକ ପଚାରିଲେ ଯେ ତୋତେ ଲାଗୁନି ଯେ ତୁ ସ୍କ୍ରିନ୍ ଗାର୍ଡ଼ ଆଉ କଭର୍ ପକାଇ ଆଇଫୋନ୍ ତିଆରି କରିବା ବାଲାର ବେଜିତ କରିଛୁ ବୋଲି? ତାପରେ ଝିଅଟି କହିଲା, ନାଇଁ, ମୋବାଇଲ ବିକିବା ବାଲା ମାନେ ହିଁ କହୁଛନ୍ତି ଯେ ମୋବାଇଲ କିଣିବା ମାତ୍ରେ ସାଙ୍ଗେ ସାଙ୍ଗେ ତା ସହିତ ବ୍ୟାକ୍ କଭର୍ ଆଉ ଗ୍ଲାସ୍ ଲଗେଇ ରଖ ବୋଲି। ପିତା ଜଣ କହିଲେ, ତାହେଲେ ଠିକ୍ ଅଛି, ଏମିତି କଥା। ତାପରେ ପିତା ଜଣ କହିଲେ, ଓ ଆଚ୍ଛା, ସେମାନେ ତାହେଲେ ଏଇଭଳି ଏଇଥିପାଇଁ କହିଥିବେ ଯେ ଆଇଫୋନ୍ଟା ଦେଖିବା ପାଇଁ ଭଲ ଲାଗିବ ବୋଲି, ଆଇଫୋନ୍ଟା ତିଆରି ବେଳେ ଖରାପ ଲାଗୁଥାଇପାରେ, ସେଥିପାଇଁ କହିଥିବେ। ତାପରେ ଏହା ଶୁଣି ଝିଅ ଜଣ କହିଲେ, ନା ନା, ଆପଣ ଭୁଲ ବୁଝୁଛନ୍ତି। ସେ ଏଇଥିପାଇଁ କହିଲେ ଯେ କଭର୍ ଆଉ ଗ୍ଲାସ୍ ପକାଇବା ଦ୍ୱାରା ଫୋନ୍ଟି ଖରାପ ହେଇନଯାଉ କିମ୍ବା ଭାଙ୍ଗି ନଯାଉ କିମ୍ବା ଫୋନ୍ର ସୌନ୍ଦର୍ଯ୍ୟ ନଷ୍ଟ ନ ହେଇଯାଉ। ତାପରେ ପିତା ଜଣକ ପୁଣି ଥରେ ପଚାରିଲେ ଯେ କଭର୍ ଲଗାଇବା ଦ୍ୱାରା କ'ଣ ଆଇଫୋନ୍ର ସୁନ୍ଦରତା କମିଗଲା କି? ତାପରେ ଝିଅ ଜଣ କହିଲେ, ନାଇଁ, କଭର୍ ଲଗାଇବା ଦ୍ୱାରା ଆଇଫୋନ୍ର ସୁନ୍ଦର ଆହୁରି ବଢ଼ିଗଲା। ତାପରେ ପୁଣି ଥରେ ପିତା ଜଣ କହିଲେ, ଝିଅ, ଆଇଫୋନ୍ ଠାରୁ ଅଧିକ ସୁନ୍ଦର ଆଉ ଅତି ଜରୁରୀ ଜିନିଷ ହେଉଛି ତୁମ ଶରୀର ଅଟେ, ଆଉ ତୁମେ ଏଇ ଘର ଆଉ ମୋର ଇଜ୍ଜତ ଅଟ। ତେଣୁ ତୋର ଅଙ୍ଗକୁ ବା ଶରୀରକୁ ଅଧିକରୁ ଅଧିକ କପଡ଼ା ଦ୍ୱାରା ଢାଙ୍କିବା ଦ୍ୱାରା ତୋର ସୁନ୍ଦରତା ଅଧିକ ବଢ଼ିଯିବ। ତାପରେ ଝିଅ ପାଖରେ ବାପାଙ୍କର ଏଇ ପ୍ରଶ୍ନର କୌଣସି ଉତ୍ତର ନଥିଲା। ତ ତାହେଲେ ବନ୍ଧୁଗଣ, ମୁଁ ଏଇ କାହାଣୀ ଦ୍ୱାରା ଆପଣମାନଙ୍କୁ ବା ଆମ ରାଜ୍ୟର ଦେଶର ସବୁ ଝିଅମାନଙ୍କୁ ଏଇଆ ହିଁ କହିବାକୁ ଚାହୁଁଛି କି ଆପଣଙ୍କ ବାପା ମା, ଭାଇ ଭଉଣୀ କିମ୍ବା ଘରର ଅନ୍ୟ କୌଣସି ସଦସ୍ୟ ଯଦି କିଛି ତୁମକୁ ବୁଝେଇବାକୁ ଚାହୁଁଛନ୍ତି, ତ ତାହେଲେ ତାକୁ ଧ୍ୟାନର ସହିତ ବୁଝିବା ଦରକାର, ତାକୁ ଧ୍ୟାନର ସହିତ ଚିନ୍ତା କରିବା ଦରକାର। ଆଉ ଏଇମାନେ ସମସ୍ତେ ତମର ନିଜର ତମର ଭଲ ପାଇଁ କହିଥାନ୍ତି। ବାହାର ଲୋକ ଭଲ କହିବେ ସେଥିପାଇଁ ତମ ଭଲ ପାଇଁ ଚିନ୍ତା କରିଥାନ୍ତି, ଭଲ କଥା ହିଁ ତମକୁ କହିଥାନ୍ତି। ତାହେଲେ ବନ୍ଧୁଗଣ, ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ତାହେଲେ ମୋର ଏଇ ଭିଡ଼ିଓ ପାଇଁ କ'ଣ 10,000 ଲାଇକ୍ ମିଳିପାରିବ କି? ତ ତାହେଲେ ବନ୍ଧୁଗଣ, ଯଦି ଆପଣ ମୋ ଭିଡ଼ିଓକୁ ନୂଆ ଦେଖିଥାନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କାହାକୁ ନା କାହାକୁ ସେୟାର ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।